ଆମ୍ବୁଲାନ୍ସ କର୍ମଚାରୀଙ୍କ ଏକାଦଶାହ କାର୍ଯ୍ୟରେ ସହାୟତାର ହାତ ବଢ଼ାଇଲା ଅଲ୍ ଓଡ଼ିଶା 108 କର୍ମଚାରୀ ସଂଘ। ଅଲ୍ ଓଡ଼ିଶା 108 କର୍ମଚାରୀ ସଂଘ ତରଫରୁ ସ୍ୱର୍ଗତ ଚନ୍ଦ୍ରଶେଖର ମାଟିଆଙ୍କ ଏକାଦଶାହରେ ଢେଙ୍କାନାଳ ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅନେକ ସହକର୍ମୀ ଭାଇମାନେ ଯୋଗଦାନ କରି ଭକ୍ତିପୂର୍ବ ଅସୁଲ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ନିଜ କର୍ମସ୍ଥଳ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିବା ବେଳେ ସ୍ୱର୍ଗତ ଚନ୍ଦ୍ରଶେଖରଙ୍କ ମାଟିଆଙ୍କ ଗ୍ରାମରେ ଏକ ପଦଯାତ୍ରା କରାଯାଇଥିଲା। ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ସହ ମୋଟ 1,35,000 ଟଙ୍କା ଆର୍ଥିକ ସହାୟତା ଯୋଗାଇଥିଲେ। ସ୍ୱର୍ଗତ ଚନ୍ଦ୍ରଶେଖର ମାଟିଆଙ୍କ ପିତାମାତାଙ୍କୁ ସାନ୍ତ୍ୱନା ଦେବା ସହ ସମସ୍ତ 108 ଆମ୍ବୁଲାନ୍ସ କର୍ମଚାରୀ ଫେରି ଆସିଲେ। ଆଜି ସହାୟତା ଓ ବିରାଟ ଶୋଭାଯାତ୍ରା ପଛରେ କ'ଣ ରହିଛି ରହସ୍ୟ, ଶୁଣନ୍ତୁ।
ମୋଟ 1,35,000 ଟଙ୍କା ମହାସଂଘ ତରଫରୁ ସାହାଯ୍ୟ ରାଶି ପ୍ରଦାନ କରାଗଲା। ପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ ଓ ତାଙ୍କ ପରିବାରକୁ ଅସୀମ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ, ଏତିକି ପ୍ରାର୍ଥନା ପ୍ରଭୁଙ୍କ ପାଦ ତଳେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସମ୍ପାଦକ ଚିତ୍ତରଞ୍ଜନ ମହାରଣା। ଆଉ ଆଜି ଆମର ଯେଉଁ ଢେଙ୍କାନାଳ ଆଜି ଯେଉଁ ଭାଇ ଡେଥ୍ ହେଇଥିଲେ, ତାଙ୍କର ଆଜି 11 ଏକାଦଶ କାମରେ ଆଜି ଆମେ ଆସିକି, ମୁଁ ନିଜେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆଉ ବହୁତ ଭାଇ ବି ଆସିଥିଲେ। ଆଜି ତାଙ୍କର ପରିବାରକୁ କିଛି ଆମର ଜିଲ୍ଲା କମିଟି ତରଫରୁ ଆଉ ଅଲ୍ ଓଡ଼ିଶା ତରଫରୁ କିଛି ସହାୟତା ରାଶି ପ୍ରଦାନ କଲୁ। ଆଉ ବହୁତ ଆଜି ଦୁଃଖର ବିଷୟ, ଯାହା ହେଲେ ବି ଗୋଟେ ମା ପାଖରୁ ପୁଅ ଆଜି ତ ପଳେଇଛି। ହେଲେ ବି ଆଜି ଆମେ ଯେଉଁ ସଂଘ କରେଇଛୁ, ଆଜି ସଂଘର ଆଜି ଆମେ ପ୍ରତୀକ ହେଇ ଆଜି ସବୁ ଭାଇ ଆସି ଆଜି ଆମେ ଏକଜୁଟ ହେଇଛୁ। ଭାଇଚାରାର ପ୍ରତୀକ ଆଜି ହେଇକି ଆମେ ଅଛୁ। ଆଉ ସବୁ ଭାଇକୁ ଆଜି ମୁଁ ରିକ୍ୱେଷ୍ଟ କରୁଛି, ସବୁ ଭାଇକୁ ଅନୁରୋଧ କରୁଛି, ଭାଇ ସମସ୍ତେ ଆଜି ଏକଜୁଟ ହେଇକି ସବୁବେଳେ ସମସ୍ତେ ରହିବା। ଜୟ ଜଗନ୍ନାଥ।
ମୁଁ ବିଶ୍ୱରଞ୍ଜନ ମହାପାତ୍ର, ଢେଙ୍କାନାଳ ଜିଲ୍ଲା ସଭାପତି, 108 ଅଲ୍ ଓଡ଼ିଶା ଜଣେ ସଦସ୍ୟ। ଆଜି ସମସ୍ତ ଜିଲ୍ଲାର ସମସ୍ତ ଭାଇମାନେ ଆସିଥିଲେ ଏବଂ ଏଚ୍ ପି ଟିମ୍ର ମେମ୍ବରମାନେ ଆସିଥିଲେ ଏବଂ ବୌଦ୍ଧ ଜିଲ୍ଲା ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ବି ଆସିଥିଲେ, ମହାରଣା ଆସିଥିଲେ। ଆଜି ତାଙ୍କର କୁଲୁ ଭାଇଙ୍କର ଆମର ଯେଉଁ ତାଙ୍କର ଏକାଦଶ କାମ କାର୍ଯ୍ୟରେ ସମସ୍ତ ଜିଲ୍ଲାର ଅଫ୍ ଡ୍ୟୁଟିରେ ଥିବା ସମସ୍ତ ମେମ୍ବର ଏବଂ ତାଙ୍କୁ ମୃତ୍ୟୁକାଳୀନ ସହାୟତା ରାଜ୍ୟ ତରଫରୁ ଯାହା ହେଇଥିଲା, ତାଙ୍କୁ 10,000 ଟଙ୍କା ଦିଆଯାଇଥିଲା ଏବଂ ଆଜି ତାଙ୍କୁ 1 ଲକ୍ଷ ଟଙ୍କା ଦିଆଗଲା ରାଜ୍ୟ ସଂଗଠନ ତରଫରୁ ଏବଂ ଆମ ଜିଲ୍ଲା ସଂଗଠନ ତରଫରୁ 25,000 ଟଙ୍କା ଦିଆଗଲା ଏବଂ ତାଙ୍କ
ବହୁତ ଦୁଃଖ ଲାଗୁଛି। ଆଜି ଆମର ଯିଏ ଭାଇ ଥିଲେ ଚନ୍ଦ୍ରଶେଖର ମାଟିଆ, କୁଲୁ ଭାଇଙ୍କୁ ଆଜି ହରେଇ ଆଜି ଢେଙ୍କାନାଳ ଜିଲ୍ଲା ଆଉ ସମସ୍ତ ଜିଲ୍ଲାର ଭାଇମାନେ ସମସ୍ତେ ଆଜି ଆମେ ଦୁଃଖ ପ୍ରକାଶ କରୁଛୁ। ଏହି ତାଙ୍କର ଏକାଦଶ କାର୍ଯ୍ୟରେ ପ୍ରତି ଜିଲ୍ଲାରୁ ଭାଇମାନେ କିଛି ନା କିଛି ଆସିକି ତାଙ୍କର ଦଶ କାର୍ଯ୍ୟରେ ଉପସ୍ଥିତ ରହି ଜିଲ୍ଲା ସଂଗଠନ ତରଫରୁ ଓ ରାଜ୍ୟ ସଂଗଠନ ତରଫରୁ କିଛି ଆର୍ଥିକ ସହାୟତା ଦେଇଥିଲୁ।
ଢେଙ୍କାନାଳ ସହର କର୍ମଚାରୀ ମହାସଂଘ ଜିନ୍ଦାବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।